ଦିଲ୍ଲୀ ଦଙ୍ଗା ମାମଲାରେ ସୁପ୍ରିମ ରାୟ। ଉମର ସର୍ଜିଲଙ୍କୁ ମିଳିଲାନି ଜାମିନ। ବର୍ଷେ ପର୍ଯ୍ୟନ୍ତ ଜେଲରୁ ତ୍ରାହି ନାହିଁ। ଦିଲ୍ଲୀ ଦଙ୍ଗା ମାମଲାରେ ଉମର ଖାଲିଦ ଓ ସର୍ଜିଲଙ୍କୁ ଜାମିନ ଦେଲେନି ସୁପ୍ରିମକୋର୍ଟ। ତେବେ ଅନ୍ୟ 5 ଜଣଙ୍କୁ ମିଳିଛି ଜାମିନ ସହ ବଡ଼ ଆଶ୍ୱସ୍ତି। ପୂର୍ବରୁ ଡିସେମ୍ବର 10ରେ କୋର୍ଟ ମାମଲା ଉପରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ସର୍ବୋଚ୍ଚ ଅଦାଲତ। ଜଷ୍ଟିସ୍ ଅରବିନ୍ଦ କୁମାର ଏବଂ ଜଷ୍ଟିସ୍ ଏନ୍ ବି ଅଞ୍ଜାରିଆଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ଜାମିନ ଆବେଦନ ଉପରେ ଆଜି ଶୁଣାଣି କରିଥିଲେ। ସେପଟେ କୋର୍ଟଙ୍କ ଫଇସଲାକୁ ମୃତକ ଓ ପୀଡ଼ିତଙ୍କ ପରିବାର ସ୍ୱାଗତ କରିଥିଲେ ମଧ୍ୟ 5 ଜଣଙ୍କୁ ଜାମିନ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
जिन दो लोगों को बेल नहीं मिली है, उमर खालिद, शर्जील इमाम, उनको लिबर्टी दी गई है कि एक साल बाद वो फिर बेल के लिए अप्लाई कर सकें। और ये भी कहा गया है पुलिस से और ट्रायल कोर्ट से कि केस जल्द से जल्द चलाया जाए, सारे जो अहम गवाह हैं उनको एक साल के अंदर एग्जामिन किया जाए।
बेल नहीं दी है, उसके लिए सुप्रीम कोर्ट का शुक्रिया अदा करना चाहेंगे। लेकिन 5 लोगों को बेल देना ही दुर्भाग्यपूर्ण है, जो कि नहीं देनी चाहिए।
ଶୁଣାଣି ସମୟରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଖାଲିଦ ଏବଂ ସର୍ଜିଲ ବିରୋଧରେ ଅନେକ ପ୍ରମାଣ ରହିଛି। ସେମାନେ ଷଡ଼ଯନ୍ତ୍ରରେ ସାମିଲ ଥିଲେ। ଦଙ୍ଗାରେ ସେମାନଙ୍କ ସମ୍ପୃକ୍ତି ନେଇ ଠୋସ୍ ପ୍ରମାଣ ରହିଛି। ଦିଲ୍ଲୀ ପୋଲିସ ପକ୍ଷରୁ ଏହା ପ୍ରଦାନ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ସମାନ ଭାବେ ବିଚାର କରାଯାଇପାରିବ ନାହିଁ। ପ୍ରତ୍ୟେକ ଅଭିଯୁକ୍ତଙ୍କ ଭୂମିକାକୁ ନେଇ ଭିନ୍ନ ଭିନ୍ନ ଭାବେ ବିଚାର କରାଯାଇଛି। କିଛି ଅଭିଯୁକ୍ତ ତଦନ୍ତରେ ସହଯୋଗ କରିଛନ୍ତି। ସମସ୍ତଙ୍କ ସହ ସମାନ ବ୍ୟବହାର ପ୍ରଦର୍ଶନ କରାଯାଇପାରିବ ନାହିଁ।
सत्ता परिवर्तन के लिए हिंदुओं को टारगेट करने के लिए किया गया था षड्यंत्र, परंतु कांग्रेस पार्टी ने और उसके इकोसिस्टम ने शर्जील और उमर खालिद को मानो नेल्सन मंडेला बता दिया था। वो उमर खालिद के लिए रोते थे, शर्जील इमाम जो चिकन नेक काटना चाहता था उसके लिए रोते थे। आज कांग्रेस के इकोसिस्टम को बताना चाहिए, कांग्रेस का हाथ हमेशा टुकड़े टुकड़े करने वाली गैंग के साथ, चाहे अफजल हो, याकूब हो, बाटला हाउस के एनकाउंटर के टेररिस्ट हो या उमर और शर्जील हो या नक्सली हो, कांग्रेस पार्टी को आज नाक रगड़ कर माफी मांगनी चाहिए।
ସୂଚନାଯୋଗ୍ୟ, ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ୟୁଏପିଏ ଧାରା ଆଧାରରେ ମାମଲା ଲାଗିଛି। ଦଙ୍ଗା ସହ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦିଆଯାଇଥିବା ଅଭିଯୋଗରେ ସେମାନଙ୍କୁ ଗିରଫ କରାଯାଇଥିଲା। 24 ଫେବୃଆରୀ 2020ରେ ନାଗରିକତା ସଂଶୋଧନ ଆଇନ ଏବଂ ଏନ୍ଆରସି ବିରୋଧରେ ବ୍ୟାପକ ପ୍ରତିବାଦ ସମୟରେ ଉତ୍ତର ପୂର୍ବ ଦିଲ୍ଲୀରେ ସାମ୍ପ୍ରଦାୟିକ ସଂଘର୍ଷ ଘଟିଥିଲା। ଏହି ଦଙ୍ଗା କିଛି ଦିନ ଧରି ଚାଲିଥିଲା, ଯେଉଁଥିରେ 50ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ 700ରୁ ଅଧିକ ଲୋକ ଆହତ ହୋଇଥିଲେ। Bureau report, Kanak news.